ଅନଟ୍ୟାଲେଣ୍ଟେଡ ଗାୟର କ୍ରିମିନାଲ ଆଚରଣ। ସେଲିବ୍ରିଟିରୁ ଗୁଣ୍ଡା ପାଲଟିଲା ଅନଟ୍ୟାଲେଣ୍ଟେଡ ଗାୟ। ଇନଷ୍ଟାଗ୍ରାମରୁ ପ୍ରେମ ଆଉ ତାପରେ ସିଧା ଫାୟାରିଂ। ମୋ ପ୍ରେମିକାକୁ କାହିଁକି ଚାହୁଁଛୁ କହି ଛାତିକୁ ମାରିଲା ଗୁଳି। ସୋସିଆଲ ମିଡିଆରେ ପୁଳା ପୁଳା ପ୍ରଶଂସକ। ଏଇ ଯୁବକର ମୁହଁରୁ ଖାଲି ଅଶ୍ଳୀଳ ଭାଷାକୁ ଶୁଣିବା ପାଇଁ ଯୁବପିଢ଼ି ପୁରା ବାଇଆ। କିଛି ଯୁବକ ତ ଏଇ ଅନଟ୍ୟାଲେଣ୍ଟେଡ ଗାୟକୁ ନିଜର ମସିହା ବୋଲି ଭାବି ନେଇଛନ୍ତି, ଆଉ ଯାହାକୁ ନିଜର ପାୱାର ଭାବି ନେଇଛି ଏଇ ଅନଟ୍ୟାଲେଣ୍ଟେଡ ଗାୟ। ଏବେ ଏହି ଯୁବକ ଜଣକ ୟୁଟ୍ୟୁବରୁ ପାଲଟି ଯାଇଛି ପୁରା ଗୁଣ୍ଡା। ପ୍ରେମିକା ପାଇଁ ଏବେ ବନ୍ଧୁକ ଉଠାଇଛି ଅନଟ୍ୟାଲେଣ୍ଟେଡ ଗାୟ। ଅଣ୍ଟାରେ ବନ୍ଧୁକକୁ ଖୋସି ଯୁବପିଢ଼ିଙ୍କ ମନରେ ଭୟର ବାତାବରଣ ସୃଷ୍ଟି କରୁଛି, ଯାହାର ଏବେ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ପ୍ରେମିକା ପାଇଁ ଜଣେ ଯୁବକର ଛାତିକୁ ଗୁଳି କରି ଫେରାର ହୋଇଯାଇଛି ଅନଟ୍ୟାଲେଣ୍ଟେଡ ଗାୟ। ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ଅଶ୍ଳୀଳ ଭାଷା କହୁଥିବା କିଛି ଯୁବପିଢ଼ିଙ୍କର ଏ ହେଉଛି ମସିହା, ଆଉ ଇଏ ହେଉଛି ଅନଟ୍ୟାଲେଣ୍ଟେଡ ଗାୟ ଓରଫ ଉଦିତ ନାରାୟଣ ନାୟକ। ଘର ହେଉଛି ବାଲେଶ୍ୱର ରେମୁଣାରେ। ଉଦିତ ହେଉଛି ଜଣେ ୟୁଟ୍ୟୁବର ଏବଂ ଇନଷ୍ଟାଗ୍ରାମରେ ଖାଲି ଅଶ୍ଳୀଳ ଭାଷାରେ ଭିଡିଓ କରି ଛାଡ଼େ ଉଦିତ। ମନକୁ ଯାହା ଆସେ ଅଭଦ୍ର ଭାଷାରେ ଗାଳି କରେ। ଯୁବତୀମାନଙ୍କୁ ଇଙ୍ଗିତ କରି ଏହି ଭିଡିଓ କ୍ରିଏଟର ଜଣକ ଅଶ୍ଳୀଳ ଭାଷାରେ ଗାଳି କରିବାକୁ ଲାଗନ୍ତି ଏବଂ ଯୁବକମାନଙ୍କୁ ମଧ୍ୟ ଗାଳି କରନ୍ତି। ହେଲେ ସେହି ଉଦିତ ଏବେ ପାଲଟି ଯାଇଛି କ୍ରିମିନାଲ। ଉକ୍ତ ଅଞ୍ଚଳର ଜଣେ ଯୁବକଙ୍କ ଉପରକୁ ଗୁଳିମାଡ଼ କରିଥିବା ଥାନାରେ ଅଭିଯୋଗ ହୋଇଛି, ଯେଉଁଥିରେ ଗୁରୁତର ଭାବରେ ଆହତ ହୋଇଛନ୍ତି ଯୁବକ ଜଣକ। ମରୁ ମରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଖବର ମୁତାବିକ, ଇନଷ୍ଟାଗ୍ରାମରେ ପ୍ରେମକୁ ନେଇ ଏମିତି ହୋଇଥିବା ସନ୍ଦେହ କରାଯାଉଛି। ଆହତ ଯୁବକ ଜଣକ ଆଇଟିଆଇ ଆଡମିସନ କରିବା ପାଇଁ ଯାଉଥିବା ବେଳେ ତାଙ୍କୁ ଉଦିତ ଏବଂ ଅନ୍ୟ 6 ଜଣ ମିଶି ଗାଡ଼ିରେ ଉଠାଇ ନେଇ ପଳାଇଥିଲେ, ଯାହାପରେ ରେମୁଣା ଗୋଲେଇ ଫ୍ଲାଏଓଭର ବ୍ରିଜ୍ ତଳକୁ ନେଇ ସେଠାରେ ତାଙ୍କୁ ଗୁଳି ମାରିଥିଲେ। ହେଲେ ଗୁଳିଟି ଛାତିରେ ନ ବାଜି ତାଙ୍କ କାନ୍ଧରେ ବାଜିଥିଲା, ଯେଉଁଥିରେ ସେ ଗୁରୁତର ଭାବରେ ଆହତ ହୋଇଛନ୍ତି।
ଦେଇକି ସେ ତାର ତା ଭଉଣୀକି ଆଉ ଥରେ ମେସେଜ୍ କରିଥିଲା। ସେଦିନ ମଝିରେ କେଦିନ ଗୋଟେ ମେସେଜ୍ କରିଥିଲା। ସେ ମେସେଜ୍ କରିଥିଲା, ସେ ଟୋକାଟା ଡାଇରେକ୍ଟ ମେସେଜ୍, ମାନେ ସିଏ ତାକୁ ଭଲ ପାଉ କି କେମିତି ରିଲେଟିଭ୍ ମୁଁ କହିପାରିବିନି। ଟୋକାଟା ତାକୁ ଡାଇରେକ୍ଟ ମେସେଜ୍ କଲା କି ମାନେ କହିକି କହିଲା, ତା ଘରକୁ ଯାଇକି ତୋତେ ପିଟିକି ଆଇମି, ଇଏ କରିମି, ସିଏ କରିମି, ତା କହିଥିଲା। ସେଦିନ ଗଲା କଥାବାର୍ତ୍ତା ଯାହା ମୁଁ ଜାଣିନି ଏଇଟା। ତାପରେ ଯେଉଁ ପରଦିନ ଯେଉଁ ମାନେ ପୁଣି ଆଉଥରେ ଆକୁ ଏଠି ବବୁଲୁ ମେସେଜ୍ କରି ଭାଷା କଲା, ବବୁଲ ତାକୁ ଯାର ସେ ଛୁଆଟା ଡାଇରେକ୍ଟ ମେସେଜ୍ କରିଛି ବବୁଲୁ।
କିଏ ମେସେଜ କଲା? ଯେ କାହାକୁ? କିଏ ଛୁଆ କିଏ?
ସେ ଛୁଆଟା ସେ ବାଲେଶ୍ୱର ଛୁଆ। ଯେ ମେସେଜ୍ କରିଛି ଦେଇକି ଇଏ ଯେତେବେଳେ ତାକୁ କହିଲା, ସେ ତାର ଉଦିତ ଉଦିତ ନା ଥିଲେ ତାକୁ ଯାଇ ଗାଳି ଦେଇଛି ନା ନେଇ ନେଇ କ'ଣ ହେଇଛି ତାଙ୍କର।
ସେପଟେ ଗୁଳି ମାରି ଫେରାର ହୋଇଯାଇଥିବା ଅନଟ୍ୟାଲେଣ୍ଟେଡ ଗାୟ ଓରଫ ଉଦିତକୁ ଖୋଜୁଛି ପୋଲିସ। ଥାନାରେ ଅଭିଯୁକ୍ତ ଉଦିତର ମା ବାପାଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରିଥିଲା। ହେଲେ ପଚରାଉଚରା କରିବା ପରେ ଉଦିତର ମା ବାପାଙ୍କୁ ଛାଡ଼ି ଦିଆଯାଇଛି ବୋଲି ଥାନା ଅଧିକାରୀ କହିଛନ୍ତି। ସେ କହିଛନ୍ତି କି ବହୁତ ଜଲ୍ଦି ଅଭିଯୁକ୍ତମାନଙ୍କୁ ଗିରଫ କରି ନିଆଯିବ।
ଇନଭେଷ୍ଟିଗେସନ ଚାଲିଛି ଏ ମ୍ୟାଟରରେ। ଦୁଇଟି ଟିମ୍ ଆମର ଅଲରେଡ଼ି ଡିଷ୍ଟ୍ରିକ୍ଟ ବାହାରେ ଅଛନ୍ତି, ଇନଭେଷ୍ଟିଗେସନ କରୁଛନ୍ତି। ଆମର ଏଠି ଲୋକାଲି SDPO ସଦର ତାକୁ ଓଭରସି କରୁଛନ୍ତି। ଇନ୍ the mean while ଆମେ ବର୍ତ୍ତମାନ ଆମର ରେମୁଣା ଗୋଲେଇ ଉପରେ ପାର୍ଟିକୁଲାରଲି ଗୋଟେ ଷ୍ଟାଟିକ୍ ଏଡ୍ ପୋଷ୍ଟ କ୍ରିଏଟ୍ କରୁଛୁ। ଅଲସୋ ଯେ ଆମ ପ୍ରୋଜେକ୍ଟ ସହଯୋଗ ଅଣ୍ଡରରେ ଯେମିତିକି ମଲ୍ଟିପଲ୍ ଏରିଆଜରେ କ୍ୟାମେରା ଲାଗିଛି, ନେକ୍ସଟ ଲୋକେସନ୍ ଆମର ରେମୁଣା ଗୋଲେଇ ହିଁ ଅଛି। ବାଲେଶ୍ୱର ପୋଲିସ ତତ୍ପର ଅଛି କି କ୍ରାଇମ୍ ଆଣ୍ଡ କ୍ରିମିନାଲ୍ସକୁ କେମିତି କଣ୍ଟ୍ରୋଲ।
ରେମୁଣାରୁ ପ୍ରକାଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।